ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତିଥର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି, ଯାହାକୁ ରଚନା କରିଛନ୍ତି ଗାଳ୍ପିକା ଅଧ୍ୟାପିକା ମହାଶ୍ବେତା ସାହୁ। ହଁ ଶ୍ରୋତା ବନ୍ଧୁ, ଆମେ ସମସ୍ତେ ବ୍ୟାସକବି ଫକୀର ମୋହନଙ୍କର କାଳଜୟୀ ଗଳ୍ପ ରେବତୀ ସମ୍ପର୍କରେ ଜାଣନ୍ତି। ସେଦିନ ରେବତୀର ପାଠପଢ଼ାକୁ ଜେଜେମା ସହଜରେ ଗ୍ରହଣ କରିପାରିନଥିଲା। ଆଉ ଜେଜେମାଙ୍କ ମୁହଁରୁ ବାହାରି ଆସିଥିଲା, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ହେଲେ ସେଦିନର ରେବତୀ ପରି ଆଜି ଆଉ ଏକ ରେବତୀର ଜୀବନ୍ତ କାହାଣୀକୁ ନିଜ କଲମ ମୁନରେ ତୋଳି ଧରିଛନ୍ତି ଅଧ୍ୟାପିକା ମହାଶ୍ବେତା ସାହୁ। ଏ ରେବି ମଧ୍ୟ ଉଚ୍ଚଶିକ୍ଷା ଡାକ୍ତରୀ ପଢ଼ିବାକୁ ଜିଦ୍ କରିଛି। ଆଉ ବାପା ଶ୍ୟାମସୁନ୍ଦର ନିଜ ଭିଟା ମାଟିକୁ ଝିଅର ପାଠପଢ଼ା ପାଇଁ ବିକ୍ରି କରିବାକୁ ବି ପଛେଇ ନାହାନ୍ତି। ହେଲେ ରେବି ପାଠ ପଢ଼ି ଡାକ୍ତର ହୋଇଛି ସତ, ହେଲେ ତାପରେ କ'ଣ ହେଲା ଜାଣିବାକୁ ଗଳ୍ପଟିକୁ ଶେଷ ଯାଏ ଶୁଣିବାକୁ ଏକାନ୍ତ ଅନୁରୋଧ। ତେବେ ଆଜି ଗଳ୍ପର ଶୀର୍ଷକ ରେବତୀ, ଗାଳ୍ପିକା ମହାଶ୍ବେତା ସାହୁ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ରେବତୀ, ଗାଳ୍ପିକା ମହାଶ୍ବେତା ସାହୁ। କେବେ ଧୁ ଧୁ ଖରାବେଳ ତ କେବେ ଗପଖାତା ଭିତରେ, କେବେ ବିରୁଡ଼ି ରୁଡ଼ା କବିତାର ଧାଡ଼ିରେ ବୋହି ଯାଉଥିବା ନଦୀ ହିଁ ନାରୀ ସେ ରେବତୀ, ଯେ ନିଜର ସବୁ ମନସ୍କତାରୁ ବାହାରି ଅନ୍ୟମନସ୍କ ହୋଇଯାଏ। ବେଳ ଅବେଳରେ କିଶୋରୀରୁ ବୟସ୍କ ପାଲଟିଯାଏ କ୍ଷଣକ ଭିତରେ। ଜେଜେମାର କର୍କଶ କଣ୍ଠରୁ ଛୁରୀ ପରି ଯାହା ରେବତୀ ଛାତିର କଲିଜାକୁ ଫାଡ଼ିଦିଏ, ତା ଲୋ ରେବି, ଲୋ ନିଆଁ, ଲୋ ଚୁଲି। ଯୁଗ ଯାଇ କୋଉଠି ପହଞ୍ଚିଲାଣି, ଏ ବୁଢ଼ୀ ସେଇଠି ଅଛି। ନିଜକୁ ନିଜେ ମୁହଁ ମୋଡ଼ି କହି ଉଠିଲା ରେବତୀ। ପଥରରୁ ଅଗ୍ନି, ଅଗ୍ନିରୁ ଚୁଲି, ଆଉ ଚୁଲିରୁ ଯାଇ ଓଭାନରେ ପହଞ୍ଚିଲାଣି। ଏବେ ଯାଏ ସେ ରଡ଼ି ଛାଡ଼ି ପାରିନାହିଁ। ରେବତୀ ବାପା ଶ୍ୟାମବନ୍ଧୁଙ୍କର ନୟନ ପିତୁଳା। ବାପାର ଗଳାରେ ଓହଳି ପଡ଼ି ଅଳି କରିବା ମାତ୍ରେ ବାପାର ଛାତି ବରଫ ପରି ତରଳି ପାଣି ହୋଇଯାଏ। ବୁଢ଼ା ବୟସରେ ସନ୍ତାନ ସୁଖ ଲାଭ କରିଥିବା ପିତା ଜାଣେ ଯେ ସେ ସୁଖର ସ୍ୱାଦ କେତେ ମଧୁର। ମାତୃତ୍ୱର ଆଶ୍ୱାସନା, ମା କୋଳର ଉଷୁମ ମାପିବା ଆଗରୁ ମା ଅକାଳରେ ସକଳ ଆକାଂକ୍ଷିତ ମୁହୂର୍ତ୍ତମାନଙ୍କୁ ପଛ କରି ଅସମୟରେ ବାଟ କାଟିଦେଲା। ସେଦିନ ମାର ଓଠ ଧରି ବିଚରା ବାପା କେତେ ବାହୁନି ବାହୁନି କାନ୍ଦିଥିଲେ। ପତ୍ନୀ ପ୍ରାଣା ପୁରୁଷର ଛାତିରେ ଏତେ ସ୍ନେହ ରହିଥାଏ, ଦେଖିବା ଲୋକ ହିଁ ବୁଝିପାରିବ ସେ ଦୃଶ୍ୟକୁ। କବିତାର ଧାଡ଼ି ପରି ରେବତୀର ମନୋରମ ଆଖି ଦୁଇଟିରେ ଥିଲା ପତଳା ଧାରେ କଜଳଗାର, ଯାହା ବୋହି ଯାଇଥିଲା ତା ଇଚ୍ଛା ମୁତାବକ ଜାଗାକୁ ଅଧିକୃତ କରି। ବାପାଙ୍କ ପାଖରେ ସେ ଅଳି କଲା, ମୁଁ ମେଡିକାଲ ପଢ଼ିବି। ମେଧାବୀ ଛାତ୍ରୀ ଭାବେ ରେବତୀ କ୍ରମାଗତ ପାଏ ବୃତ୍ତି। ଶ୍ୟାମବନ୍ଧୁ କହିଲେ, ହଉ, ତୁ ଆଗ ନିଟ୍ ଦେ, ତାପରେ ଦେଖିବା। ସତକୁ ସତ ସେ ନିଟ୍ ପାଇଗଲା। ସେଦିନ ଆକାଶକୁ ସ୍ତବ୍ଧ କରିଦେଲା ଗୋଟିଏ ନୀରବତା। ତାର ଅବିଶ୍ୱାସକୁ ବିଶ୍ୱାସ କରିବାକୁ ଏ ନୀରବତା ମଧ୍ୟ ଆଜି ଅସମର୍ଥ। ବାପା ଘର ଆଗରେ ଢିଅ ଦିଗୁଣ୍ଠ ସହ ବଳଦ ଦିଟା ବିକ୍ରି କରିଦେଲେ। ଝିଅ ପାଠ ପଢ଼ି ମଣିଷ ହେଲେ ଏମିତି କେତେ ଜମି, କେତେ ଗାଈ ବଳଦ ଘର ଆଗରେ ଲମ୍ବା ଧାଡ଼ି କରି ଠିଆ ହେବେ। ଜେଜେବୁଢ଼ୀ କାନ୍ଦି କାନ୍ଦି ହଂସା ଉଡ଼ିଗଲା। ପିତୃପୁରୁଷର ଜମି ଏଇ ପୋଡ଼ାମୁହିଁ ପାଇଁ ଗଲା। ପାଠ ପଢ଼ିବ, ପାଠ ପଢ଼ି ଲାଭ କ'ଣ? ସାତ ପୁରୁଷର ପିଣ୍ଡ ଜାଗା ଯିବ, ତିରିଲା ଝିଅ ପରଘରକୁ ଯିବ। ସେ ଦିନଠାରୁ ବୁଢ଼ୀ ନିତି କାନ୍ଦେ ଆଉ ସମ୍ପେ। ଆଉ ତା ପରଠାରୁ ପିଲାଦିନେ ସବୁଠାରୁ ଅଧିକ ଭଲ ପାଉଥିବା ଜେଜେମା ତାର ନାତୁଣୀ ସହ କଥାବାର୍ତ୍ତା ବି ବନ୍ଦ କରିଦେଲା। ରେବତୀ ଆଖିରେ କିନ୍ତୁ ଅସୁମାରୀ ସ୍ୱପ୍ନ। ବାଡ଼ ଭାଙ୍ଗି ସ୍ରୋତ ହୋଇ ବହିଯାଉଛି ଗାଁ ଦାଣ୍ଡ ଗୋହିରାରୁ ଦୂର ବିଦେଶ ଯାଏ। ସହରର ଥିଲା ଏକ ଚମତ୍କାର ଆକର୍ଷଣ। ଗଛ, ନଦୀ, ପାହାଡ଼, ଝରଣା, ଅନେକ କୃତ୍ରିମ ଜଙ୍ଗଲ, ଫୁଲ ଭର୍ତ୍ତି ପାର୍କ, ଫଳ ଭର୍ତ୍ତି କାଜୁ ଜଙ୍ଗଲ, ଯାହାର ଫଳ ତୋଳିବା ମନା। ପକ୍ଷୀଙ୍କ କାକଳି, ଖରା, ହାଲକା ହାଲକା ସଙ୍ଗୀତର ଲହରୀ, ସବୁ କୃତ୍ରିମ। ଶୀତର ରଙ୍ଗବେରଙ୍ଗ ଓଢ଼ଣୀ ତାକୁ ସ୍ତବ୍ଧ କରିଦେଲା। ରେବତୀର ଆଖି ଘୋଷି ହୋଇଗଲା। ଗାଁର ସାଦାସିଧା ଜୀବନ ଉପରେ ଏ କୃତ୍ରିମ ରଙ୍ଗର ଆସ୍ତରଣ ବେଶ ପ୍ରଲୁବ୍ଧ କଲା। ପ୍ରେମରେ ଥିଲା ସେ। ପ୍ରେମରେ ବାନ୍ଧିଲା ପରିପକ୍ୱ ବିଶ୍ୱାସ। ତାର ସମଗ୍ର ନୀରବତା ପରିପୂର୍ଣ୍ଣ ହେଲା ଜଣକ ସ୍ୱାର୍ଥରେ, ଯାହା ଯଥେଷ୍ଟ ଥିଲା ତାକୁ ଧୋଇଦେବାକୁ। ପ୍ରେମରେ ସବୁକିଛି ଉର୍ଦ୍ଧ୍ୱ ନୁହେଁ, କିନ୍ତୁ ଏକଥା ସେ ଭୁଲି ଯାଇଥିଲା ଏଇ କେଇଦିନ ଭିତରେ। ଆକାଶ ଆଡ଼କୁ ମୁହଁ କରି ଠିଆ ହୋଇଥିବା ସଲିମକୁ ପଚାରିଲା ରାଗ ଅଭିମାନରେ ଶିହରି ଉଠି, ଏତେ ମିଛ କହିବା କ'ଣ ଜରୁରୀ ଥିଲା? ହଁ, ପ୍ରେମ ଆଉ ଯୁଦ୍ଧରେ ସବୁ ସଠିକ୍। ମୁଁ ଥିବା ନଥିବାର କିଛି ଅର୍ଥ ରହେ ତୁମ ପାଖରେ? ହଁ, ବହୁତ। କାହିଁ ଦେଖାଯାଉନି ତ? କହିଥିଲା ରେବତୀ ରାଗ ଅଭିମାନରେ ଫୁଲି ଉଠି। ସବୁ କଥା କ'ଣ ଦେଖେଇ ହୁଏ? ସତ କ'ଣ ତେବେ? କେବେ କେବେ ଜଣଙ୍କର ଉପସ୍ଥିତି ଜୀବନର ଗତିପଥକୁ ବଦଳେଇ ଦେଇପାରେ। ଠିକ୍ ସେମିତି ମଧ୍ୟ ଜଣଙ୍କର ଅନୁପସ୍ଥିତ ମଧ୍ୟ ସାରା ଜୀବନ ପାଇଁ ଗୋଟେ ଶୂନ୍ୟ ସ୍ଥାନ ତିଆରି କରିପାରେ। ତୋ ବିନା ମୋ ଜୀବନ ଶୂନ୍ୟ। ଏତକ କହିଲା ରେବତୀର ଚିବୁକକୁ ଦୁଇ ଆଙ୍ଗୁଠିରେ ଚାପି ଦେଇ ସାଲିମ। ଲାଳ, ଉଦ୍ବେଗ, ଅମୃତ ଉଚ୍ଛ୍ୱାସରେ ରେବତୀ ମରିଗଲା ଯେମିତି। ଝାଉଁଳି ପଡ଼ିଲା ସେ। ଓଦା ହୋଇ ଆସିଲା ତାର ଢଳଢଳ ଦିଶୁଥିବା ଆଖିପତା ଯୋଡ଼ାକ। ଦିନ କେତୋଟାର ବ୍ୟବଧାନ। ରେବତୀ ଆଖିରେ ଚହଟି ଯାଇଛି ରକ୍ତ। ମୁହଁ ଯାକ କଳା ଦାଗ, ମୁକୁଳା ବିକ୍ଷିପ୍ତ କେଶ, କାନମୁଣ୍ଡରୁ ଝରି ଆସୁଛି ଧାର ଧାର ରକ୍ତ। ରକ୍ତ ରଙ୍ଗ ଗାଢ଼ କଳା ଦିଶୁଛି କ୍ରମଶଃ ତାର ଗାଲ ଉପରେ। ଆଗରେ ମନ୍ଦିର, ପଛରେ ମସଜିଦ୍, ହାତରେ ଖଣ୍ଡା, ପୁଳାଏ ଫୁଲ। ହତାଶ, ବ୍ୟର୍ଥତା, ଚକିତ ଅସହାୟତାରେ ଧାଉଁଛି ରେବତୀ। ପେଟରେ 3 ମାସର ଗର୍ଭ। ଆଜି ତାର ଆଖିରେ ଲୁହ ନଥିଲା, ଓଠରେ ହସ ହଜି ଯାଇଥିଲା। 6 ମାସ ତଳେ ବାପା ଦୁଃଖରେ ଜର୍ଜରିତ ହୋଇ ଧାଇଁଥିଲେ ନିଜ ଉପରେ ନିଜେ କିରୋସିନ ଢାଳି ଆତ୍ମଦାହ କରିବାକୁ। କୂଳର ଗାଁ ମାଟିର ଇଜ୍ଜତ ନିଲାମ କରିଦେଇଛି ସେ। ପରିତ୍ୟକ୍ତା ସେ, ଅଛୁଆଁ ସେ। ସବୁ ସ୍ୱପ୍ନ ଶେଷ ହୋଇଯାଇଛି, ସବୁ ବିଶ୍ୱାସ ଲୁଣ୍ଠିତ। କେଉଁ ପ୍ରକାର ଆଶା ନାହିଁ ତାଠାରେ। ଆଖିରୁ ସ୍ୱପ୍ନ, ଆଶା, ଆଶ୍ରା, ବିଶ୍ୱାସ ହଜିଗଲା। ଆଖି ଯୋଡ଼ାକ ଏତେ ନିର୍ଦ୍ଦୟ, ଭୟଙ୍କର, ଶୁଷ୍କ ପଥର ପାଲଟି ପ୍ରଥମ କରି ଭେଟିଥିଲା ଆଜି ବାପାର ପ୍ରାଣପ୍ରିୟା ରେବତୀ। କ୍ଷଣକରେ ସାତପର ଅଚିହ୍ନା ପାଲଟି ଯାଇଥିଲା ସେ। ବାପା ତାର ଦୁଆର ମୁହଁରେ ନିଜ ହାତରେ ଗୋବର ପାଣି ଛିଞ୍ଚି ଖଡ଼ିକା ମାରିଥିଲେ। ଦାଣ୍ଡ ଦୁଆର ପାଖରେ ଜେଜିମା ଲୋ ରେବି, ଲୋ ନିଆଁ, ଲୋ ଚୁଲି କହୁନଥିଲା, ବରଂ ପୁରା ନୀରବ ନିଷ୍ପ୍ରଭ ଥିଲା। ତା ଆଖିଗୁଡ଼ିକ ଶୂନ୍ୟ ଥିଲା। ବାପା ନିଜ ହାତରେ ନିଜେ ପାଣି କାଢ଼ି ଶୁଦ୍ଧି ହେଲେ। ଦଶ କ୍ରିୟାର କ୍ରିୟାକର୍ମ ସବୁ କଲେ। ତାଙ୍କ ଘର ଅଗଣାରେ ରେବତୀର ଫଟୋରେ ଫୁଲମାଳ ଚଢ଼ିଥିଲା। ଗାଁ ଘରର ସବୁ ଝିଅ ବୋହୂ ମର୍ଦ୍ଦ ମଣିପେ ଥୁ ଥୁ କରୁଥିଲେ ରେବତୀ କଲାକର୍ମ ଉପରେ। ଆକାଶ ଶୂନ୍ୟ, ହସ୍ତ ଶୂନ୍ୟ, ପାକ୍ ଶୂନ୍ୟ, ପ୍ରଶ୍ନ ଶୂନ୍ୟ, ଆଉ ସେ ପୁରାପୁରି ଶୂନ୍ୟ। ମରିଯିବା ପୂର୍ବରୁ ମରିଗଲା ସେ ବଞ୍ଚି ଥାଉ ଥାଉ। ଆକାଶରେ ଥିଲା ସୂର୍ଯ୍ୟ ଉତ୍ତପ୍ତ ଦଗ୍ଧ କଲା ପରି। 6 ମାସ ପରେ ବଞ୍ଚିବାର ଆଶ୍ରା ଖୋଜି ପହଞ୍ଚିଥିଲା ରେବତୀ। ହାତ ବଢ଼େଇଲା ଦୁଆର ପାଖ କବାଟ ଉପରେ। ଭିତରୁ ଶୁଭିଲା କୋହଭରା କଣ୍ଠରେ ବୁଢ଼ୀ ରଡ଼ି କରି ସମ୍ପୁଥିଲା, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ସବୁ ତ କଲା କର୍ମର ଫଳ। ମାକୁ ଜନ୍ମ ହୋଇ ଖାଇଲୁ, ବାପାକୁ ଜିଅନ୍ତା ମାରିଲୁ, ଏ ଘରର ସବୁ ସମ୍ପତ୍ତି ଲୁଟି ନେଲୁ, ଜମି ଖାଇଗଲୁ, ଆଉ ବଳକା କାଇଁ ମତେ କଲବଲ କରି ମାରୁଛୁ? ମୋତେ ବି ମାରିଦେ। ଆଉ କିଏ ନାହିଁ ଲୋ, ବଂଶ ବୁଡ଼େଇ ସବା ଖାଇ ମୌନ ମୁହିଁ। ରେବତୀ କବାଟ ପାଖରେ ଧଇଁସଇଁ ହୋଇ କାନ୍ଦିଲା। ଓଠ ଶୁଖି ଯାଉଛି, ରକ୍ତରେ ରଞ୍ଜିତ ଦେହ ଆଉ ମୁଣ୍ଡ, ଘୁରୁଛି ମଥା। ସେ ଚିତ୍କାର କରି ଡାକିଲା, ମୁନ୍ଦେ ପାଣି ଦେ ଜେଜି, ମୋତେ ବଞ୍ଚେଇ ଦେ। ରେବତୀ ଗଳି ପଡ଼ିଲା ଗଛ କାଟିବା ପରି ଭୂଇଁ ଉପରେ। ମାଟି ରକ୍ତରଞ୍ଜିତ। ବୁଢ଼ୀକି ଆଉ ଦେଖାଯାଉନି, ଆଖିରେ ପରଳ ମାଡ଼ିଗଲାଣି। ପୁତ୍ର ବଧୂହୀନ, ଯଶହୀନ, ଧନହୀନ, ଖାଦ୍ୟହୀନ, ଶୁଖିଲା ଦେହ। ତଳେ ପଡ଼ିଥିବା ବାଡ଼ି ଧରି ବହୁ କଷ୍ଟରେ ଆସିଲା ଦୁଆର ଯାଏଁ। ବିକଳ ହୋଇ ପଚାରିଲା, କିଏ ରେବି କିଲୋ? କିଆଁ ଆଇଛୁ? ଆପଣା କଲା କର୍ମକୁ ଲଜ୍ଜା କିଆଁ? ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ମହାଶ୍ବେତା ସାହୁଙ୍କର ଗଳ୍ପ ରେବତୀ। ରେବତୀର ପାଠ ପଢ଼ିବାକୁ ଜିଦ୍ ପାଖରେ ସମସ୍ତେ ନୀରବ ରୁହନ୍ତି। ଏପରିକି ଜେଜେ ବୁଢ଼ୀ ମଧ୍ୟ ବିରୋଧ କରି ପରାସ୍ତ ହୁଏ। ହେଲେ ରେବତୀ ନିଜ ଜୀବନର ରାସ୍ତା ବାଛୁ ବାଛୁ ଭଲ ପାଇ ବସେ ଜଣେ ସଂଖ୍ୟାଲଘୁ ଯୁବକକୁ। ଆଉ ସ୍ଥିତି ଏମିତି ହୁଏ, ସାମ୍ପ୍ରଦାୟିକ ଦଙ୍ଗାର ଶିକାର ପୂର୍ବକ ରକ୍ତ ଜୁଡ଼ୁବୁଡ଼ୁ ଶରୀରକୁ ନେଇ ଜୀବନ ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ ଆହା କହିବାକୁ ତା ପାଖରେ କେହି ନଥାଏ। ମାକୁ ଖାଇଥିଲା ଜନ୍ମ ହେବା ପରେ, ବାପକୁ ନିଜର କୃତକର୍ମ ପାଇଁ ହରାଏ, ଆଉ ବାପ ଗୋସାପର ଢିଅ ଖଣ୍ଡକ ବିଶେଷ କରି ତା ପାଠପଢ଼ା ପାଇଁ ବିକ୍ରି ହୋଇଯାଏ। କେବଳ ମଲା ଶବ ପରି ବୁଢ଼ୀ ଜେଜେମା ଛଡ଼ା ରେବତୀ ପାଇଁ ଏ ଦୁନିଆରେ କେହି ନଥାଏ। ବିଫଳ ପ୍ରେମର ଚରମ ପରିଣତି ସ୍ୱରୂପ ଜୀବନ ଦୁର୍ବିସହ ହୋଇପଡ଼େ, ଆଉ ଶେଷରେ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଏ ରେବତୀ। ସତରେ ସେଦିନର ବ୍ୟାସକବି ଫକୀରମୋହନ ସେନାପତିଙ୍କର ରେବତୀ ପରି ଆଜି ମଧ୍ୟ ଅଧ୍ୟାପିକା ମହାଶ୍ବେତା ସାହୁଙ୍କର ରେବତୀର ଚରିତ୍ର ସମାନ ଢଙ୍ଗରେ ଏକ ସାମାଜିକ ବାସନ୍ଦର ଶିକାର ହେଇଛି। ସେଦିନ ସେ ପାଠ ପଢ଼ିବାକୁ ଯାଇ ପରିବାରର ସମସ୍ତଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ଆଜି ମଧ୍ୟ ସେ ସମାନ ଘଟଣା ଘଟିଛି। ଆଜି ଦୀର୍ଘ ବର୍ଷ ପରେ ମଧ୍ୟ ଆମ ସାମାଜିକ ମନସ୍ତତ୍ଵ, ଆମ ଜୀବନଧାରା ଆଉ ଚିନ୍ତାଧାରାରେ ପରିବର୍ତ୍ତନ ଆସିନି। ଆଜି ବି ରେବତୀଟିଏ ସଂଘର୍ଷ କରୁଛି ତା ଜୀବନ ପାଇଁ, ଜୀବିକା ପାଇଁ ଆଉ ଉଚ୍ଚଶିକ୍ଷା ପାଇଁ। ଆଶା କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।